ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର କରକମଳରେ ଏଇ ଜାଗାରେ ରାଜଧାନୀର ଶୁଭ ଦିଆଯାଇଥିଲା। ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ସମ୍ମାନିତ ଅତିଥି ମାନ୍ୟବର ଭୁବନେଶ୍ୱର ମଧ୍ୟର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ସମ୍ମାନିତ ଅତିଥି ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀ ମୋର, ସମ୍ମାନୀୟ ବିଏମସିର କମିଶନର ମହୋଦୟ, ସମ୍ମାନୀୟ ବିଡିଏର ଭିସି ମହୋଦୟ, ସମ୍ମାନୀୟ ପୋଲିସ କମିଶନର ମହୋଦୟ, ସମ୍ମାନୀୟ ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ଅଧ୍ୟକ୍ଷ ଶ୍ରୀ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଆମ ସମସ୍ତଙ୍କର ସମ୍ମାନୀୟ ଭୁବନେଶ୍ୱରକୁ ଜନ୍ମରୁ ବଢ଼ିବା ଦେଖିଥିବା ମୂକ ସାକ୍ଷୀ ଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସରକାରୀ ଅଫିସରଗଣ, ସମସ୍ତ ବିଭାଗର କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ, ସର୍ବୋପରି ଭୁବନେଶ୍ୱରବାସୀ ଏବଂ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଦିନ ପାଇଁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଠିକ ଆଜିର ଦିନରେ 1948 ମସିହା ଏପ୍ରିଲ 13 ତାରିଖ ମହାବିଷୁବ ସଂକ୍ରାନ୍ତି ଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର କରକମଳରେ ଏଇ ଜାଗାରେ ରାଜଧାନୀର ଶୁଭ ଦିଆଯାଇଥିଲା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବ। ଏ ଗୋଟିଏ ଦିନର ନିଷ୍ପତ୍ତି ନଥିଲା। ଏ ନିଷ୍ପତ୍ତି ପଛରେ ଯେଉଁମାନେ ଥିଲେ, ପ୍ରଥମ ଓଡ଼ିଶାର ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଏଠି ସତ୍ୟପ୍ରିୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ସମସ୍ତ ଭୁବନେଶ୍ୱରବାସୀ ଏବଂ ଯେଉଁମାନେ ଭୁବନେଶ୍ୱରକୁ ରାଜଧାନୀ କରିବାରେ ତାଙ୍କର ବଳିଷ୍ଠ ନେତୃତ୍ୱ ଥିଲା, ବଳିଷ୍ଠ ନିଷ୍ପତ୍ତି ଥିଲା, ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ସେ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଇହଧାମରେ ଅଛନ୍ତି, ଭୁବନେଶ୍ୱରକୁ ଦେଖିକି ଯେତେବେଳେ ଭୁବନେଶ୍ୱରର ପରିକଳ୍ପନା କରାଯାଇଥିଲା, କିଛି ସ୍ପେଶାଲ ଜିନିଷ ଥିଲା ଯୋଉଥିପାଇଁ ଅଲଗା ଜାଗା ଯୋଉଥିରେ କଟକରେ ଥିଲା ରାଜଧାନୀ, ସେଠୁ ଉଠାଇକି ଭୁବନେଶ୍ୱର ଆଣିବାର ନିଷ୍ପତ୍ତି ଯୋଉ ନିଆଯାଇଥିଲା, ଇଏ ନିଆଯାଇଥିଲା କେବଳ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ପାଇଁ ନୁହେଁ, ଆର ପ୍ରାକୃତିକ ପରିବେଶ ଏବଂ ଜଳବାୟୁ, ଆର ପ୍ରାଚୀନ କୀର୍ତ୍ତିରାଜି, ଖାଲି ସେତିକି ନୁହେଁ, ତା ସହିତ ଏଠାକାର ଯୋଉ ଲୋକମାନେ ଥିଲେ, ଯୋଉଭଳି ଭାବରେ ନେଚୁରାଲ ପରିବେଶ ଥିଲା ଏବଂ ସହର ବଢ଼ିବାର ସମ୍ଭାବନା ଥିଲା, ତା ସହିତ ଗାରିମାମୟ ଇତିହାସ ଥିଲା, ଇଏ ସବୁକୁ ଦେଖିକି ନିଷ୍ପତ୍ତି ନିଆଯାଇଥିଲା କି ଭୁବନେଶ୍ୱରରେ ରାଜଧାନୀ ହେବ। ଆଉ ତାଙ୍କର ସେ ସ୍ୱପ୍ନ ଆଜି ସଫଳ ହେଇଛି। ଦୀର୍ଘ 77 ବର୍ଷର ଯାତ୍ରାରେ ଆଜି ଭୁବନେଶ୍ୱର ମାତ୍ର ଆରମ୍ଭ ହେଇଥିଲା 40,000 ଲୋକଙ୍କ ପାଇଁ ଗୋଟେ ପ୍ରଶାସନିକ ସହର ଭାବରେ। ଏଠି ଆସେମ୍ବଲି ରହିବ, ସେକ୍ରେଟେରିଏଟ ରହିବ, ତାଙ୍କ କର୍ମଚାରୀ ରହିବେ। ସେଇଥିପାଇଁ ୟୁନିଟ୍ 1 ଓ ୟୁନିଟ୍ 6 ଏମିତି କରିକି 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି ତାର କଳେବର ଏତେ ବୃଦ୍ଧି ପାଇଛି, 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠିକାର ଅଧିବାସୀ ହେଇଛନ୍ତି। ଇଏ ଆଜି ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ନମ୍ବର 1 ମଧ୍ୟ ହେଇଥିଲା। ଖାଲି ସେତିକି ନୁହେଁ, ଇଏ ଦେଶର ସ୍ପୋର୍ଟସ କ୍ୟାପିଟାଲ ହେଇଛି। ଶିକ୍ଷା କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଅଗ୍ରଣୀ ସହରରେ ପରିଣତ ହେଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଯେକୌଣସି ସହର ଠାରୁ ନିଶ୍ଚିତ ଭାବରେ ଆଗରେ ରହିଛି, ଆଗରେ ରହିବା ପାଇଁ ଚେଷ୍ଟା କରୁଛି, ଆହୁରି ଆଗଉଛି। ପ୍ରତ୍ୟେକ ଦିନ ଆର ବୃଦ୍ଧି ପାଉଛି। ଖାଲି କଳେବର ନୁହେଁ, ତାର ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ କଳେବର ବୃଦ୍ଧି ପାଉଛି। ଏଇଠି କେବଳ ଦେଶ ବିଦେଶ ଦେଶର କମ୍ପାନୀ ନୁହନ୍ତି, ବିଦେଶର ମଧ୍ୟ ବହୁତ କମ୍ପାନୀ ଏଇଠିକି ଆସୁଛନ୍ତି, ବହୁତ ଲୋକ ଏଇଠି ଆସୁଛନ୍ତି। ପର୍ଯ୍ୟଟନ ସ୍ଥଳୀ ରହିଛି ଏଠି, ପରିବେଶ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଭୁବନେଶ୍ୱରବାସୀଙ୍କର ଯେଉଁଭଳି ଅମାୟିକ ବ୍ୟବହାର, ତାଙ୍କର ଯେଉଁଭଳି ଭାବରେ ସେ ଗେଷ୍ଟଙ୍କୁ ଗ୍ରହଣ କରନ୍ତି, ଯେଉଁଭଳି ଭାବରେ ସମ୍ମାନ ଦିଅନ୍ତି, ଲୋକମାନଙ୍କର ଯେଉଁଭଳି ଭାବରେ ସହଯୋଗ ଥାଏ ବିକାଶରେ, ସେଥିପାଇଁ ମଧ୍ୟ ଏ ସହର ଆଗକୁ ବଢ଼ିଛି ଏବଂ ବହୁତ ଆଗକୁ ବଢ଼ିଛି, ଯେଉଁଥିରେ କି ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସମ୍ମାନ ମିଳିଛି ଭୁବନେଶ୍ୱରକୁ। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆହୁରି ଆଗକୁ ନେବା। ବଢ଼ିବ ତ ନିଶ୍ଚୟ, ଆମେ ରହିବା ନ ରହିବା ଅଲଗା କଥା, କିନ୍ତୁ ଏ ସହର ଆଗକୁ ଯିବ। ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଏ ସହର ଯୋଉଥିପାଇଁ ତିଆରି ହେଇଥିଲା, ସେ ଜିନିଷକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଏଠି ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ବିଏମସି ରହିଛି, ଭୁବନେଶ୍ୱର ମହାନଗର ନିଗମର ବହୁତ କାମ ରହିଛି, ତାର ପରିଧି ମଧ୍ୟ ଅଳ୍ପ ରହିଛି। ତା ସହିତ ବିଡିଏ ରହିଛି, ଏଠି ଗମନାଗମନର ସୁବିଧା ଦେବା ପାଇଁ କ୍ରୁଟ୍ ରହିଛି। ଏସବୁ ଡିପାର୍ଟମେଣ୍ଟ ଆପଣମାନଙ୍କ ସହିତ ମିଶିକି ସ୍ମାର୍ଟ ସିଟି ମଧ୍ୟ ହେଇଛି। ଆଉ ସ୍ମାର୍ଟ ସିଟିର ସହଯୋଗରେ ଏ ସହରକୁ ସ୍ମାର୍ଟ କରାଯାଇଛି। ଆହୁରି ଅନେକ ବାକି ଅଛି। ଆମେ କେବେ ବି କହିବାନି ଯେ ବିକାଶ ଗୋଟେ ଜାଗାରେ ଥମ୍ ହେଇଯାଇଛି। ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ଆଗକୁ ବଢିବ। ଆମ ସମସ୍ତଙ୍କୁ ସେଥିରେ ସହଯୋଗ କରିବାକୁ ପଡ଼ିବ। ଏଠି ମୋର ଭୁବନେଶ୍ୱରବାସୀ ସମସ୍ତେ ଅଛନ୍ତି, ମୁଁ ସବୁବେଳେ ତାଙ୍କୁ କୃତଜ୍ଞତା ଜଣାଏ ଯେ ଆଜି ଭୁବନେଶ୍ୱର ଯୋଉ ସ୍ଥାନରେ ପହଞ୍ଚିଛି, ଆପଣମାନଙ୍କର ଅବଦାନ ସେଥିରେ ବହୁତ ରହିଛି। ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ଭୁବନେଶ୍ୱର ଆଗକୁ ବଢୁଛି। ଆପଣମାନଙ୍କର ଏଇ ସହଯୋଗ ଆଶୀର୍ବାଦ ସବୁବେଳେ ଆମର କାମ୍ୟ। ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ଏ ସହର ବଢିବ। କିନ୍ତୁ ମୋର ଗୋଟିଏ ନିବେଦନ, ଯୋଉ ସହରକୁ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ, ତାଙ୍କର ଗୋଟେ କୋଟ୍ ମୁଁ ଆପଣମାନଙ୍କୁ ଜଣେ ପଢିବାକୁ ଚାହୁଁଛି। ସବୁବେଳେ ତାଙ୍କର ଗୋଟିଏ କଥା ଯିଏ ବି ଭୁବନେଶ୍ୱରବାସୀ ତାଙ୍କର ମନେ ପଡ଼ିବ ଯେ ଗୌରବ ମଣ୍ଡିତ ପୁରାତନ ମନ୍ଦିର ମାଳିନୀ ସହରର ଏଇ ଭୂମି ଉପରେ ଉତ୍କଳୀୟ ମାନଙ୍କର ଅତୀତ ଗୌରବର ଇତିହାସକୁ ପୁନର୍ଜୀବିତ କରି ପୁଣି ଏକ ନୂତନ ସହର ନିର୍ମାଣ କରାଯାଉଛି, ମୁଁ ଅତ୍ୟନ୍ତ ଖୁସି। ସେ ଏଇ କଥା କହିଥିଲେ। ତେଣୁ ଆମର ଯୋଉ ଗାରିମାମୟ ଇତିହାସ ରହିଛି, ତାକୁ ସେ ମନେ ପକେଇ ଦେଇଥିଲେ। ସେ ଗାରିମାମୟ, ଇଏ ଏମିତି ଏକ ସହର, ତାର ଇତିହାସ ଏବଂ ବର୍ତ୍ତମାନ ସବୁଗୁଡ଼ିକ ଗାରିମାମୟ। ଇଏ ହେଉଛି ଖାରବେଳଙ୍କ, ଐର ଖାରବେଳଙ୍କର ସହର। ସେ ତାଙ୍କର ରାଜଧାନୀ ଏଇ ପାଖରେ ରହିଛି। ଆଜି ମଧ୍ୟ ଉଦୟଗିରି ଖଣ୍ଡଗିରିର ଶିଳାଲିପି ତାଙ୍କର ବୀରତ୍ୱ, ତାଙ୍କ ରାଜତ୍ୱର ବଖାଣି କରୁଛି। ଖାଲି ସେତିକି ନୁହେଁ, ଏ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଏ ମାଟି ସର୍ବଧର୍ମର ସମନ୍ୱୟ। ଏଠି ଖ୍ରୀଷ୍ଟିଆନ କୁହନ୍ତୁ, ଜୈନ କୁହନ୍ତୁ, ବୁଦ୍ଧିଜିମ୍ କୁହନ୍ତୁ, ମୁସଲିମ କୁହନ୍ତୁ, ହିନ୍ଦୁ କୁହନ୍ତୁ, ସମସ୍ତେ ଖୁସିରେ ରହୁଥିବା ଏ ସହର। ତେଣୁ ଏ ସହରକୁ ନେଇକି ଯେତେବେଳେ ସ୍ୱପ୍ନ ଦେଖାଯାଇଛି ରାଜଧାନୀ ହବ, ଆଉ ଯୋଉଥିପାଇଁ ରାଜଧାନୀ ହବ ବୋଲି କୁହାଯାଇଛି, ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆଜି ଦିନରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ସମସ୍ତେ ସଂକଳ୍ପ ନେବା, ସମସ୍ତେ ଶପଥ ନେବା, ଏ ସହରକୁ ନମ୍ବର 1 ସହରରେ ପରିଣତ କରିବା। ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ସହିତ ଆର ଜଳବାୟୁକୁ ମଧ୍ୟ କିଭଳି ଠିକ ଭାବରେ ରଖାଯିବ, କ୍ଲାଇମେଟ ରେଜିଲିଏଣ୍ଟ ହବ ଏ ସହର, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଖାଲି ସେତିକି ନୁହେଁ, ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଏ ସହରର ଯୋଉ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯୋଉ ଐତିହ୍ୟ ରହିଛି, ଯୋଉ ଗାରିମାମୟ ସଂସ୍କୃତି ରହିଛି, ତାକୁ ମଧ୍ୟ ଆମେ ସମ୍ମାନ ଦବା, ତାକୁ ମଧ୍ୟ ଉଜ୍ଜୀବିତ କରିକି ରଖିବା। ସମସ୍ତଙ୍କୁ ପୁଣି ଥରେ ଆଜି ଏ ଦିନ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କର ସହଯୋଗରେ ଆମେ ସମସ୍ତେ ବଢ଼ିବା, ଏ ସହରକୁ ନମ୍ବର 1 ସହରରେ ପରିଣତ କରିବା। ଧନ୍ୟବାଦ।